ନମସ୍କାର, ମୋ ନାଁ ହେଉଛି ନମିତା ମେଲେକା। ମୁଁ ଆଜି ବହୁତ ଖୁସି।
କୋରାପୁଟ ଜିଲ୍ଲାର ବଣ ଜଙ୍ଗଲ ଘେରା ଚିନ୍ତାଗୁଡ଼ା ଗ୍ରାମର ନମିତା ମେନକା ବିନା ପ୍ରଶିକ୍ଷଣରେ ଓଡ଼ିଆ, ହିନ୍ଦୀ ଓ କୁଇ ଭାଷାର ଗୀତ ଗାଇପାରନ୍ତି। ବଲିଉଡ଼ରେ ମିଲେ ହୋ ତୁମ ହମକୋ ବଡ଼େ ନସିବ ସେ, ଜିନା ଜିନା ଜିନାରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ବେଶ ପ୍ରଶଂସିତ ହୋଇଥିଲେ। କିଛି ଦିନ ଭିତରେ ତାଙ୍କ ଭିଡ଼ିଓ ଲକ୍ଷାଧିକ ଲୋକଙ୍କ ପାଖରେ ପହଞ୍ଚିଥିଲା। ଏନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖବର ପାଇବା ପରେ ତାଙ୍କୁ ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି ମତ ରଖିବା ସହ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ପରେ ଏନେଇ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହ ଆଲୋଚନା କରିଥିଲେ। ନମିତାଙ୍କ ପାଇଁ ଏକ ଗୀତ ମଧ୍ୟ ପ୍ରସ୍ତୁତ କରିବା ନିମନ୍ତେ ଯୋଜନା ଆଗେଇଥିଲା। ପ୍ରାରମ୍ଭରେ ଏକ ଭଜନ କରାଯିବ ବୋଲି ସ୍ଥିର କରାଯାଇଥିଲା ଏବଂ ଗୀତଟି ରବିବାର ରେକର୍ଡ଼ିଂ କରାଯାଇଥିଲା, ଯାହାକି ଲୋକମାନଙ୍କ ଦ୍ୱାରା ବେଶ ପ୍ରଶଂସିତ କରାଯାଇଛି ଏହି ଗୀତ ଗୁଡ଼ିକୁ ଏବଂ ଲୋକମାନେ ବେଶ ପ୍ରଶଂସିତ କରିଛନ୍ତି ଏହି ଗୀତକୁ। ନମିତାଙ୍କ କଣ୍ଠରେ ମଧୁର ଓ ସରଳତା ଏକ ଅପୂର୍ବ ଅନୁଭବ ରହିଛି ବୋଲି ପ୍ରେମାନନ୍ଦ କହିଛନ୍ତି। ଗୀତ ରେକର୍ଡ଼ିଂ କଲା ପରେ ତାଙ୍କୁ ଆହୁରି ଶିଖିବାର ଅଛି। ତେବେ ପ୍ରେମାନନ୍ଦ ଗୋଟେ ବଡ଼ ଖୁଲାସା କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ସିନେମାରେ ସେ ଚାନ୍ସ ଦେବାକୁ ଯାଉଛନ୍ତି ପ୍ରଚ୍ଛଦପଟକ ଗୀତ ଭାବରେ, ଗୀତିକାର ଭାବରେ ନମିତାଙ୍କୁ ଏବଂ ନମିତା ଗୀତ ଗାଇବେ ବର୍ଷା ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ସିନେମାରେ। ନମିତାକୁ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଭାବେ ସୁଯୋଗ ଦିଆଯିବ ବୋଲି ପ୍ରେମାନନ୍ଦ ସୂଚନା ଦେଇଛନ୍ତି। ଏହି ଅବସରରେ ନମିତାକୁ ଅଧିକ ଉତ୍ସାହିତ କରିବା ନିମନ୍ତେ ବର୍ଷା ଏବଂ ପ୍ରଶଂସକ ମୂଳକ ଚିଠି ଲେଖିଥିଲେ ଏବଂ ଚିଠିରେ ଯାହା ଥିଲା ତାହା ନମିତାକୁ ବହୁତ ପ୍ରଶଂସା ଖୋରାକ ଯୋଗାଇଥିଲା ଏବଂ ନମିତା ମଧ୍ୟ ଉତ୍ସାହିତ ହୋଇଥିଲେ। ନୀଲାବଡ଼ି ଆଶ୍ରମର ବିଦ୍ୟାଳୟରେ ପାଠ ପଢ଼ୁଥିବା ନମିତା ଲକଡାଉନ ସମୟରେ ଗୀତ ପ୍ରତି ଅଧିକ ଧ୍ୟାନ ଦେଉଥିଲେ ବୋଲି କହିଛନ୍ତି। ସ୍କୁଲ ବନ୍ଦ ହୋଇଯିବା ପରେ ଘରେ ରହି ଅଧିକ ସମୟ ଗୀତ ଗାଉଥିଲେ। ଗାଁକୁ ଆସିଥିବା କେତେଜଣଙ୍କ ବ୍ୟକ୍ତି ତାଙ୍କ ଗୀତ ଶୁଣି ଖୁସି ହୋଇଥିଲେ। ଏହାକୁ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଥିଲା ଏବଂ ସେଇ ରେକର୍ଡ଼ିଂ ଭିଡ଼ିଓ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରୁ ନମିତା ଆଜି ରାତାରାତି ଷ୍ଟାର ପାଲଟିଛନ୍ତି ଏବଂ ବର୍ଷାଙ୍କ ଆଗାମୀ ଚଳଚ୍ଚିତ୍ରରେ ସେ ଗୀତ ଗାଇବାକୁ ଯାଉଛନ୍ତି, ଯାହାକି ପ୍ରେମାନନ୍ଦ ତାଙ୍କୁ ଚାନ୍ସ ଦେବାକୁ ଯାଉଛନ୍ତି। ତେବେ ଏହା ଏକ ବଡ଼ ଖବର। ନମିତାଙ୍କ କଣ୍ଠ ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣ ତାଙ୍କ ଗୀତ ଶୁଣିଛନ୍ତି, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।